ପୁରୀରେ ଏୟାରପୋର୍ଟ ସ୍ଥାପନ ପାଇଁ ପ୍ରସ୍ତାବ ସ୍ୱାଗତଯୋଗ୍ୟ। ଏଭଳି ଗୁରୁତ୍ୱପୂର୍ଣ୍ଣ ସ୍ଥାନରେ ଏୟାରପୋର୍ଟ ସ୍ଥାପନ ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପ୍ରସ୍ତାବକୁ ସ୍ୱାଗତ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସେହିପରି ଶ୍ରୀମନ୍ଦିର ଦର୍ଶନ ବ୍ୟବସ୍ଥାରେ ହୋଇଥିବା କଟକଣାକୁ ସରଳୀକରଣ କରିବା ପାଇଁ ସେ ମତ ରଖିଛନ୍ତି। ଶ୍ରଦ୍ଧାଳୁଙ୍କ ପାଇଁ ଦର୍ଶନ ବ୍ୟବସ୍ଥାକୁ କଟକଣାମୁକ୍ତ କରାଯାଉ ବୋଲି ସେ ପ୍ରସ୍ତାବ ଦେଇଛନ୍ତି। ଆଜି କୋଭିଡ କଟକଣା ମଧ୍ୟରେ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ଦର୍ଶନ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ।
ପୁରୀରେ ଗୋଟିଏ ଏୟାରପୋର୍ଟ ହଉ, ଇଏ ଏୟାରଷ୍ଟ୍ରିପ୍ ହେବ, ମଧ୍ୟମ ଧରଣର ଏୟାରପୋର୍ଟ ହେବ, ଇଏ ଆନ୍ତର୍ଜାତିକ ଏୟାରପୋର୍ଟ ହେବ, ଏଇଟା ଗୋଟେ ବ୍ୟବସାୟିକ ଭିତ୍ତିକ ନିଷ୍ପତ୍ତି। କିନ୍ତୁ ସିଦ୍ଧାନ୍ତତଃ ରାଜ୍ୟ ସରକାର ଏଠି ଯେଉଁ ଗୋଟେ ପ୍ରସ୍ତାବ ଦେଇଛନ୍ତି ପୁରୀରେ ଗୋଟିଏ ଏୟାରପୋର୍ଟ, ଇଏ ଗୋଟେ ବହୁତ ସ୍ୱାଗତଯୋଗ୍ୟ ପଦକ୍ଷେପ। ଭକ୍ତ ଆଉ ଭଗବାନ ଭିତରେ ଏତେ ବାଧା ସୃଷ୍ଟି କରିବାର କୌଣସି ଆଉ କାରଣ ନାହିଁ। ଲୋକମାନଙ୍କୁ ଶୃଙ୍ଖଳିତ ଭାବରେ, ଆଉ ଆମର ବଡ଼ ଦେଉଳରେ ଚାରୋଟି ବଡ଼ ଦ୍ୱାର ଅଛି, ବଡ଼ ଦାଣ୍ଡ ଅଛି, ୟାକୁ ଏତେ କଟକଣା କରିବାର କୌଣସି ଆବଶ୍ୟକତା ନାହିଁ ବୋଲି ଏଇଟା ମୋର ବ୍ୟକ୍ତିଗତ ମତ।